କେଇଟା ନବ? ହେଲୋ ହେଲୋ।
ଏଇଟା ପୁରା ଚିକ୍ ଚିକ୍ ମାରୁଛି।
ଆଉ ଥରେ, ଆଉ ଥରେ, ଆଉ ଥରେ ବୋଉ, ଆଉ ଥରେ। ଏବେ ଆମର କ୍ଷୀରି ଚଟା ପ୍ରୋଗ୍ରାମ ଆରମ୍ଭ ହବ। ବାପାଲୋ। ଆଉ ଏପଟରେ ଦେଖିପାରୁଥିବେ, ଲକ୍ଷ୍ମୀ ରୋଷେଇ ଘରେ ଲାଗିଯାଇଛି ରୋଷେଇ କରିବାରେ। ସେପଟରେ ମ୍ୟାଗି ବସି, ଆଉ ଏପଟରେ ଦେଖ କେତେ ବଡ଼ ଜାଗାରେ ଦେଖ ଚାହା ବସି।
ଏଇଟା ଥରେ ନା, ଆଉ ଗୋଟେ ସରିଗଲାଣି।
ହଁ।
ଏଇଟା ଆଉ ଗୋଟେ ଡିଗିସ୍ ବସି।
ମାନେ 2 ଡିଗି ଚା ସକାଳୁ ପିଇ ସାରିଲେଣି।
ନା, ଏଇଟା ଦିଟା ଡିଗିସ୍ ପୁରା। ଏଇଟା ପିଇଦେବେ, ଏବେ ସବୁ ପିଇଦେବେ।
ମାନେ ଜାଣିଥିବେ, କର୍ମ କାର୍ଯ୍ୟରେ ଚାହା ପ୍ରଥମେ ଦରକାର, କିଛି ହଉ କି ନ ହଉ। ମାନେ ସକାଳ ପୁରା ଆମେ କିଛି ଖାଇନୁ, ଲକ୍ଷ୍ମୀ ତାର ମ୍ୟାଗି କରୁଛି, କଲା ପରେ ଆମେ ଖାଇବୁ।
ଶସ୍ତା, ସୁନ୍ଦର, ସବୁଠାରୁ ଭଲ, ସାଙ୍ଗେ ସାଙ୍ଗେ ହେଇଯିବ। ରୁଟି ଫୁଟି କଲେ ଲେଟ୍ ହବ।
କୁଡ଼ିଆ ଲୋକ ପରା।
କାହିଁକି, ବାବା ରୁଟି କରି ଦେଇସାରିଛି।
ରାତିରେ କରିଦେଲୁନି, ଏକାଥରେ ମେଞ୍ଚେ ସକାଳୁ ଉଠି ଖାଇ ଦେଇଥାନ୍ତେ। ତ ଚାଲନ୍ତୁ, ଲକ୍ଷ୍ମୀ ତାର ଚାହା ପ୍ରସ୍ତୁତ କରିସାରୁ। ଭୋକ ବି ପ୍ରଭୁ ଲାଗିଲାଣି, ସକାଳୁ ପୁରୁ ଘୁରି ଘାରିକି ପୁରା ପେଟ ବଥା ହେଲାଣି।
ଆଉ ଦେଖିବ ଅଛି, ବାପା ବୋଉ ଏବେ ଆସିଗଲେ।
ଚାଲନ୍ତୁ ସମୁଦି ସମୁଦୁଣି, ଯାହା ହଉ କାମ ବେଳେ ଆସିବ, ନହେଲେ ଆସିବନି। ଠିକ ଯେତେବେଳେ କାମ ସରିଯିବ, ଖାଇବା ପିଇବା ଟାଇମ୍ ବି ସେତେବେଳେ ଆସିକି ପହଞ୍ଚିବ, ବୁଝିଲ ନା? ବାର ଚତୁର୍ଥୀ ସବୁ ସମୟରେ ଗୋଟେ ଆମ ମାନେ ଏତେ ବଡ଼ ମିସ୍ତ୍ରୀ ଥାନ୍ତା, ମତେ ମିସ୍ତ୍ରୀ ସଜ କରିବାକୁ ପଡୁଛି, ଦେଖିଛ ନା?
ଦେଖ।
ନାତି ବାହାଘର, ଅଜା ଆଈ ରାତିରୁ ଆସିବା କଥା।
ସିଏ ଦେଖିଲା ସବୁ କ୍ଷେତ୍ରରେ ଲେଟ୍।
ହଁ, ସବୁ କ୍ଷେତ୍ରରେ ଲେଟ୍। ଏ ଲକ୍ଷ୍ମୀ।
ସିଏ ଘରୁ ବାହାରୁ ନାହାନ୍ତି, ଘର ଭିତରେ ପଶିକି ରହିଛନ୍ତି।
ସମସ୍ତେ କିନ୍ତୁ ଆସିକି ବସିଗଲେଣି, କିନ୍ତୁ ଆଙ୍କର ଦେଖା
ଆଙ୍କ ଦେଖା ଦର୍ଶନ ନାହିଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସବୁ ମୁଣ୍ଡିଆ କରି, ମୁଣ୍ଡିଆ କରି
ଜେଜା, କେତେବେଳେ ଆଇଲୁ? ଅଧଘଣ୍ଟା ହେଲା ଆଇଲୁଣି ଆଉ।
ଆସ ବାକି ଆସ।
ଇସ୍, ବାପା ଆସିଛନ୍ତି, ପୁରା ଖୁସି ମନ ଆଉ।
ଏଇପଟେ ଦିଅ ଚୁନା।
ଓହୋ, ଏ ପିନ୍ଧିବୁ ନାଇଁ ଚલો।
ସେ ଯାଉ ନ ଆଗର ବାପାକୁ ଦେଖନ୍ତୁ ନ ଦେଖନ୍ତୁ, ଆଗର ସେ ମିଠା ଗୁଡା ଆଗର ସଜେଇବା ଲାଗିଛି। କଣ ଆଣିଛନ୍ତି ଆଗର ଦେଖିଛ? ସେଇ କଥା ତ କହୁଛି ମୁଁ।
ଦି ଜଣ ଭାବିଥିଲେ ଆମ ବାଡି ସେପଟ ହେଲା ଆମ ଆଉ ତ କାଲିଠୁ ଆସିବା କଥା ରହିଥା, ମା ଆସନ୍ତୁ, ମା କେତେ ବାପା ଆସନ୍ତୁ, ରୋଷେଇ ସରିନା। ମା
ଆଉ ଏପଟେ ଦେଖିବା, ଏଠି ମେହେନ୍ଦି ଲଗେଇବାରେ ଚାଲିଛି। ଆଉ କଣ ହେଉଛି ଏଠି?
ମେହେନ୍ଦି ଲଗା ହଉଛି।
ଏଇ ସେ ବାହାଘର ହଉଛି।
ମୋ ପୁଅର ହଉଛି ଚୁଟି ପକା ହେଇଛି, ମୋ ନାତିର ଦେହ ଭଲ।
ତା ବି ମେହେନ୍ଦି ଲଗେଇବ।
ଆଉ
ସେ ଶିଖିଛି ନା?
ନାତି ଚୁଟି ପକଉଛ ଆନେ, ଆଉ ଜେଜେ ମାନେ ମେହେନ୍ଦି ଗୋଟେ ନା।
ପଳେଇ ପଳେଇବା, ନୂଆ ଲୋକ ସେ, ପଳେଇବା।
ହଁ, ଏ ନା, ସିଏ ଯିବନି, ତା ଆଈ ପାସି ଆସି ଯିବ ନା।
ଯାଏନି, ଆଈ କତିରେ ଜିନିଷ ଝଡେଇବ ତ, ସେଇଥିପାଇଁ ଆଈ କତିରେ ନୂଆ ଲୋକ ଆସନ୍ତି।
ଏଇ।
ହଁ, ତ 100 ଟଙ୍କା ଦେଇଦବ, ସେ ନେଇଯିବ, ଆଉ ତ ଜିନିଷ ଦବନି ଆଉ।
ବହୁତ ଚାଲାକ ଅଛନ୍ତି। ସେ ଚିହ୍ନି ପାରୁନାହିଁ। ହଁ, ଅଜା। ନା, ସେ ଚିହ୍ନି ପାରୁନି ଆଉ, ଏ ଭୁଲିଗଲାଣି।
ସେ ଗୋଟେ ଘଣ୍ଟା ଯାଉଛି ନିଅ।
ଅଜା ପା, ଅଜା ମୋବାଇଲ ନେଇ, ଏଇ ଅଜା।
ଆଈ ଟିକେ ଚିହ୍ନିବ।
ଏଇ ଅଜା ମୋବାଇଲ ଏଇଟା ନବୁ ନା? ହଁ।
କଚା ଦେ, କଚାଡ଼ି ଦେ।
ସେଟା ଦେଖୁ, ଦେଖି ସାରିଲା ପରେ ପକେଇଦବ।
ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ସମସ୍ତେ ଆସିକି ବସିଗଲେଣି ଖାଇବା ପାଇଁ। ବାପା ଯେ ଆମର ଡାଲି ଦେବାର ଅଛି। ତମେ ଖାଇଲଣି ନା? ଖାଇଦିଅ, ଖାଇଦିଅ। ବାବୁଲାର ହଉଛି ପାଣି ଦାୟିତ୍ୱ। ମାଗଡ଼, ତୋର ଗ୍ଲାସ୍ ହେଇଛ ନା? ବୁଟୁ, ତୁ ଖାଉଛୁ? ଖାଉଛୁ ନା? ଆଜି ଖାଇଲ ନା? ଆଉ ମନଟା ଦୁଃଖ, ଆଉ ଖାଉନି ଟିକେ। ଆଉ ସିଏ ଆକ୍ଚୁଆଲି ସମସ୍ତଙ୍କୁ ଖୋଇଦେଲା ପରେ ସେ ଖାଇବ, ବେଶିଆ ଖାଇବ ନା, ସେଥିପାଇଁ। ଚଣାବାଲି, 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 ତା ନାଁ ମୁଁ ଦେଇ ଚଣାବାଲି ବା। ଚଣାବାଲି ଭଲ ନା? ଚଣାବାଲି ପୁଣି କରି ଆଇଲାଣି ଲୋ ଚୁଟି। ଆକ୍ଚୁଆଲି ତା ନାଁଟା ଦିଆହେଇଥିଲା ଚୁଟି ପାଇଁ, ଦିଆହେଇଥିଲା ଚୁଟି ଦିଆ ପୁରା ଚଣାବାଲି। ତେଲ ମାରିବନି ମୁଣ୍ଡର ସୁକୁଟି ଚଣାବାଲି। ଲିପଷ୍ଟିକ୍ ମାରିଛି ଚଣାବାଲି। ଆଉ ନବୁଲେ ତରକାରୀ ମରକାରୀ ନବୁ କି? ଆଉ ଭଲ ଲାଗୁଛି ନା? ଭଲ ଲାଗୁଛି ନା? ପାଟି ପଡ଼ୁଛି।
ସିଏ ଖାଇଦଉ, ଛୋଟ ଛୁଆ ପାଟି ପଡୁଛି, ତୋ ପାଟି ପଡୁଛି। ଏଟା ଚଣାବାଲି ଦେ ଟିକେ। ଆଉ ଭାଇ ତାର ଏପଟରେ ଘାଣ୍ଟ ଦଉଛି। ବାବୁଲି, ବାବୁଲି, ତମେ ପାଣି ଦଉଛ? ବିଜୟ ବାବୁ, ଆମର ଭାତ ଦାୟିତ୍ୱ।
ଭାତ।
ଆମର କ୍ୟାଟରିଂ ଛୁଆ ନାହାନ୍ତି, ଆମର ଘର ଘର ଛୁଆ ସବୁ କ୍ୟାଟରିଂ ଦଉଛନ୍ତି। ଭଲ ଅଛି ବଡ଼ା ବା। ଆଜି ମାମୁଁ ରାନ୍ଧି ନାହାନ୍ତି ନା?
କିସ ହେଲା ତାର?
ତାର କ'ଣ ଦେହ ଖରାପ ହେଇଛି।
ଆଉ କିଏ ପୋଟଳ ଦେବେ ନା? ମନା କରିବାକୁ ଯେତେବେଳେ ପେଟ ପୁରୁଛି ସେତେବେଳେ ମନା।
ମନା କରାହବ।
ଇଏ କିଏ ରେ? ଏଇ ପଥରେ ବସ, ଏଇ ପଥରେ ବସ।
ଆହା ଧୁନା, ତୁ ସବୁ ପକେଇଦେଲୁ ନା ଲୋ? ହେଁ, ତୁ ଖାଇବୁରେ ଖାଇବୁ, ତୁ ହେଲା ଫୁଙ୍କିଦେଲୁ ନା ଲୋ?
ନା, ରୋଷେଇ ନଉଥିଲେ ଢାଳିଗଲା।
ରୋଷେଇ ନା ତୁ ଢାଳିଦେଲୁ? ଆକ୍ଚୁଆଲି ଧୁନା ନୁଚେଇ ନେଲା ପିଏ ବୋଲିକି ଡାଲି ଦେଇକି ହାତରେ ଖସି ପଡ଼ିଛି ତରତର।
ତମକୁ ଦେମି ବୋଲି ନଉଥିଲି।
ମୁଁ ତୁ ଖାଇବୁ ବୋଲି ନଉଥିଲୁ।
ତମେ ଖାଇନ ତ।
ହଁ, ତୁ ଆଉ ମିଛ କହନା।
ମିଛ କାହିଁ କହିବି?
ହେଲେ ଧୁନା, ଏଇଟା ସବୁ ଅଧା ଅଧା କରିଦେଲୁ ଲୋ ଖାଇକି। ଖାଇଲା କିସ କଲୁ ଲୋ?
ମା, ଏଠି ସବୁ କଣ ହେଇଛି ଦେଖ।
କିସ ହେଇଛି? ଆଲୋ, କପଡ଼ା ଗୋଟେ ଆଣି ପୁଛିକି କାଢ।
ନହେଲେ ହାତରେ ପୋଛ, ହାତରେ ପୋଛ, ପଛରେ କପଡ଼ା ମାରି।
ହାତରେ ଉଠୁନାହିଁ।
ଏବେ ରାତି ବେଳୁ ଆରେ ପୁଣି ଖିଆ ହବ।
ହେଲୋ ମା, ଇଏ କିସ ଲୋ ଇଏ?
ହେଲେ ଘରକୁ ନେଇକି ଯିବୁ।
ଘରକୁ ନେଇକି ଯିବି, କାହା ପାଇଁ ନେମି? ମୁଁ ଏପଟେ ଆସିଲି ଖାଇକି ଗଲି।
ସେ ଭାଉଜରି ଅଛନ୍ତି।
ଭାଉଜ, ଭାଉଜ ନ ଖାଉ।
ଆଉ ଦେଖ କ'ଣ କ'ଣ ହେଇ ଦେଖ, ଡାଲି, ତା ସହିତ ଭାତ, ଖଟା, ଆଉ ତା ସହିତ ଘାଣ୍ଟ, ଆଉ ତା ସହିତ ଏଇଟା ଗୋଟେ, ଏଇଟା କି ଏଇଟା ପୋଟଳ ରସା।
ଏଇଟା ଯିଏ ଖାଇବ ତାର ଏନର୍ଜି ବଢିବ।
ତୁ ପିଇଦେ ନା, ପିଇଦେଲେ।
ଏନର୍ଜି ଅଛି।
ଧୁନା ଆମ ଦିନ ଦିନ ହାଲେ ହେଉଛି କାମ କରି କରି। ମାନେ ଏତେ ଯେ କାମରେ ସମସ୍ତେ ବ୍ୟସ୍ତ, ମାନେ କେହି ଖାଲି ଟାଇମ୍ ଦେଇପାରୁନାହାନ୍ତି। ତମେ କ'ଣ ଶୋଇଛ? ହେଁ, ତମେ ଗୋଟେ କାମ ଫାମ କରି ଯାଉନ? ଶୋଇ ଯାଇଥିଲ ନା ଆମ ଘରକୁ? ଶୋଇ ଯାଇଲ ନା ଆମ ଘରକୁ?
ମୁଁ କାମ କରିକି ଆଇନି, ତମେ କେଠି ଯାଇଥିଲ?
କେଇଠି କାମ କରୁଥିଲ? ମୁଁ ତ କାହିଁ ଦେଖିନାହିଁ। ମୁଁ ତ ସେପଟରେ କାମ କରୁଥିଲି।
300 ଲୋକ ଖାଇତେ ଦେଇ।
କିସ ମାଲୁ?
ସେଟା ମାଞ୍ଜିକି।
କିସ ସେଇ ଆଇଟମ୍ କହିଲ?
ଆଇଟମ୍ ହେଇଥିଲା ପୁଇ ଘାଣ୍ଟ।
ହଁ।
ସେଟା ଆମେ ଖାଏ।
କହୁଛନ୍ତି ଦି ଜଣ ତମ ବାଲେଶ୍ୱରରେ ଦଉଛ ପୁଇ ଘାଣ୍ଟ।
ବାଲେଶ୍ୱରିଆ କହିଲେ।
ବାଲେଶ୍ୱର ତ କହିଲ।
ବାଲେଶ୍ୱର ଯାଉ।
ନା, ତ ତମେ କୁହ, କିସ ହେଇଲା କହିଲ ଆଇଟମ୍ ଦେଇଛ? 300 ଲୋକ ଖାଇଦେଇକି ଆଇଛ ତ। ହଁ, କୁହ।
ପୁଇ ଘାଣ୍ଟ, ପୋଟଳ ଆଳୁ ରସା, ଆଉ ଖଟା, ଆଉ ଡାଲି ହେଇଥିଲା, ସିଝି ନାହିଁ।
ହଁ। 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 ଆଉ ଆଉ ଆଉ
ଆଉ ପାମ୍ପଡ଼, ମିଠା ଦେଇନା।
ପିଆଜ ମୁଚି।
ନା, ପିଆଜ ଦେଇ ଖାଇଛି।
ପିଆଜ ଖାଇଛ ନା? ପିଆଜ ଖାଇଛ ତ?
ନା ନା, ଏଇଟା ଆମ ପୁଇ ଘାଣ୍ଟ ଆମ ପ୍ରସିଦ୍ଧ ଆମ ଏପଟର।
ଆମର ସେପଟେ
ପୁଇ ଘାଣ୍ଟ ଏବେ ଖାଇ ଖାଇତେ ପାଇଛ ନା? ପ୍ରଥମେ ପ୍ରଥମେ ପୁଇ ଭଲ ଲାଗିବ।
ଲକ୍ଷ୍ମୀ ଆମର ମିକ୍ସଚର ଦିଅ।
ଆମର ମିକ୍ସଚର ବୋଉ ହେ।
ତମର ତମ ଗାଁରେ ପୁଇ ନାହିଁ?
ବୋଉ, ଆମର ମିକ୍ସଚର ହୁଏ ନା, ଆମର ଘାଣ୍ଟ ହୁଏ ନା। ମୋ ବୋଉ ଘାଣ୍ଟଟା ଶୁଣି ହସିବ।
ତମ ଗାଁରେ ପୁଇ ନାହିଁ?
ଆମର ବି ଘାଣ୍ଟ।
ହୁଏ ନାହିଁ, ସେ ଖାଲି ଘାଣ୍ଟ, ପଇସା ବଞ୍ଚିବ ବୋଲି ସିଝେଇ କରିଦଉଛି।
ଆଉ ସେ ଯାଅ।
ସିଏ କହୁଛି ଆମ ଘରେ ଲାଗେ ସାରା ତମର କଣ ହେଲା କଣ ସେପଟର।
ହଁ।
ଆମର ପଡିକି ମାଛ ମୁଣ୍ଡ ପଡିକି ମୁଢି ଘାଣ୍ଟ ହୁଏ।
ନା, ଆମର ମାଛ ଆଜି ହୁଏନି।
ସେ ପୁଇ ଶାଗ ପଡି।
ଆଜି ନୁହଁ।
ଆମର ହେଇଲା, ବାହାଘର ହେଇଥିଲା।
ପୁଇ ଶାଗ ପଡିନଥିବ ତମର ତ।
ତମେ ପରା ଆମ ଲୋକ ହେଇଗଲଣି।
ତୁମ ଗୋଟେ କଣ ଏମିତି ଉଲ୍ଟା ଉଲ୍ଟା କଥା କରୁଛ? ହେଁ?
ଆମେ ପୁଇ ଶାଗ ଖାଇନି କେବେ।
କିଛି ସୁନା ଗଣା ସବୁ ଆଇଲେଣି। ବାପା ଆଣିଛ ନା? ଥାଉ, ରଖିଦେ, ମୁଁ ପରେ ଦେଖିବି ଯାହା ଯାହା ହେଇଛି। ହଁ, ହଉ।
ଦିଟା ଅଛି, ସାଇ ନବ ବଡ଼ଟା ଜାଣିଛି, ସେ ଛୋଟଟା ନବ ନାହିଁ ହେଲା। ସେଇଟା କହୁଛି ସାଇ ଜୋରେ ନବ ତାର, ଆଉ ଗୋଟେ ମୋର।
ହଉ, ସାଇ ନବ, ଏଇଟା ରଖିଦେଇକି।
ହଁ, ଦବ। ସେ ଲାଲିଆ ହେଲା ଏଟା ତା କଣ ଏଟା କିସ କୁହନ୍ତି?
ଏ ବେକରେ ଲଗାଯିବ ନା?
ବୋଉ ଭାରି ଚାଲାକ ହେଇଗଲେଣି, କହୁଛନ୍ତି ସାଇଜ ଏଇଟା ନବ, ମୁଁ ସେଇଟା ଦେବି, ଆଉ ଦେବିନି। ଝୁନା ଲୋ, ଏ ଝୁନା, ତୁ କଣ ଆଣିଛୁ? ତୁ କଣ ଆଣିଥିଲ? କିଛି ଦବୁ କହୁନ ଟିକେ, କଣ ଆଣିଛୁ?
ଦିଟା କହିବି।
ପ୍ରସାଦ, ତୁ ଝିଅ ଛୁଆ ଥିଲୁ କି?
ପାଉଁଜି।
ଏ କାଟିବା ଯାଅ, ତମ ସ୍ୱାମୀ ଝିଅ ଛୁଆ କର। ହଁ।
ଲକ୍ଷ୍ମୀ କାଟି ପାଉଁଜି କରିଦବ।
ହଁ, ହବ ବା।
ବାପା ଦବ ମତେ, ମୋ ତା ଗୋଟେ ସେ ପିନ୍ଧିବ।
ଏ ଲୋ ଆଲୁ।
ମୋ ପୁଅର ବାପା ଦବ, ମୁଁ ପାଉଁଜି ପିନ୍ଧିବି।
ଏଠି ରହିଲେ ପଇସା ଖର୍ଚ୍ଚ କରିଦେ ମୋର। ମାନେ ସମସ୍ତେ ଖାଇ ପିଇକି ପଳେଇ ହେଇଛନ୍ତି, ବର୍ଷା ଆରମ୍ଭ ହେଇଗଲା। ମାନେ ସକାଳ ପୁରୁ ଘଡ଼ ଘଡ଼ ହେଲା ହବ ବୋଲିକି, ଯାହା ହଉ ଭଗବାନ ଦୟାରୁ ଯଦି ସମସ୍ତେ ଖାଇକି ପଳେଇଲେ, ବର୍ଷା ଆରମ୍ଭ ହେଲା। ଆଉ କେତେ ଜୋର ହଉଛି ନା ଖାଲି ବର୍ଷା ଦେଖ।
ବର୍ଷା ହଉଛି।
ଏଠି ଗାଧେଇବ ନା?
ନା ନା, ଗାଧେଇ ଯାଅ, ଆମ ଗଡ଼ିଆ ବୁଡ଼ି ଯାଅ, ଯାଅ ଯାଅ, ଗାଧେଇ ଯାଅ।
ଥଣ୍ଡା ହେଇଯିବ।
ଖାଅ, ଥଣ୍ଡା ହେଇଯିବ। ହେ ନା, ଯାଉନ ଟିକେ ଗାଧେଇ ପଡ଼, ଯାଅ। ଯାଅ ଯାଅ।
ଯିମି ଫେରିବି।
ହଁ, ବଡ଼ ଠୁଆ ପଡୁଛି, ଯଦି ପଡୁଛି ଦିନ ଗଡ଼ିଆ ଭିତରେ ଘାଟା କରିବ। ରଗଡ଼ ବର୍ଷା ହେଲା। ଯାଉନ ଗାଧେଇ ଆସ ଟିକେ ଥଣ୍ଡା।
ଯିମି ଫେରିବିନି ପରା କହୁଛୁ।
ଫେରିବନି, ଆମ ଗଡ଼ିଆରେ ପାଣି ନାହିଁ, ବୁଡ଼ିବନି ତମେ।
ମୁଁ ବୁଡ଼ିଯିବି।
ବୁଡ଼ିବନି। ସକାଳ ପୁରା ଯୋଉ ଗରମ କରୁଥିଲା, ଯାହା ଟିକେ ବର୍ଷା ହେଇଗଲା, ଟିକେ ଥଣ୍ଡା ଲାଗିଲା। ଆହୁରି ବଢ଼ିଲା ଧୀରେ, ଦେଖ ଆହୁରି ଜୋର ବଢ଼ିଲା, କମୁ ନାହିଁ। ଆଉ ମା ବି ତାର ଏପଟ ଦେଖିପାରୁତେ ଲାଗିଯାଇଛି ପୋଛାପୋଛି କାମରେ। ମାର ତାର ସକାଳ ପୁରୁ କାମ ସରୁନାହିଁ, ଗୋଟେ ପରେ ଗୋଟେ କାମ ପଳେଇ ଆଉଛି। ପାଣି ପଡ଼ିଲା ପରେ ଉପରୁ। ଆଉ ଦେଖିପାରୁତେ ପୁଣି ତାଙ୍କର ଭାଇନା ଏପଟ ଲାଗିଗଲେଣି ଅଟା ମାଖିବାରେ। ତ ଯେହେତୁ ରାତିରେ ପୁଣି ପୁରୀ ତରକାରୀ ହେବ, ତ ଏବେଠୁ ତାଙ୍କ ରେଡ଼ି ରେଡ଼ି କରି ରଖିଦେଉଛନ୍ତି। ମାନେ ରେଡ଼ି ରେଡ଼ି କ'ଣ, ଏଇ ତ ହେଇଗଲାଣି 4ଟା 5ଟା, ପୁଣି ଆଉ ଟିକେ ସନ୍ଧ୍ୟା ହେଇଯିବ। ଆ ଦେହରେ କିସ ପଡ଼ୁଛି ଗ୍ରୀନ୍ ଗ୍ରୀନ୍?
ଏଇଟା ମେଥି ପତ୍ର।
ହଁ, ମେଥି ପତ୍ର। ଆଉ ଗୋଟେ କାମ କର, ତାକୁ କଚୁରୀ କରିଦିଅ।
ମେଥି ପତ୍ର, ଜୁଆଣି ଏଇଟା ସବୁ ପଡ଼େ।
ହଁ, ଚାଲନ୍ତୁ, ଭାଇ ତାଙ୍କର ଏଠି ମାଖି ସାରନ୍ତୁ ଅଟା। ଆଉ ଫ୍ରେଣ୍ଡ, ଦେଖିପାରୁତେ ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ଆଉ ଦେଖ, ଏତେ ପର୍ଯ୍ୟନ୍ତ ବି ବର୍ଷା ଛାଡ଼ିନାହିଁ, ସେମିତି ବର୍ଷା ହେଉଛି। ତ ଅଲରେଡ଼ି ଭଜନ କରିବା ପାଇଁ ଭଜନ ହେଲା ଆସିସାରିଲେଣି, ସେପଟେ ସେ ତାଙ୍କ ଟେଷ୍ଟିଂ ମେଷ୍ଟିଂ କରୁଛନ୍ତି। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ତ ସନ୍ଧ୍ୟାବେଳେ ଖାଇବା ଅଲରେଡ଼ି ପ୍ରସ୍ତୁତ ହେଇସାରିଛି। ଆଉ ଖାଇବା ଦେଖ କ'ଣ ହେଇଛି, ଘୁଗୁନି ତା ସହିତ ପୁରୀ। ତ ଆକ୍ଚୁଆଲି ଦୁଇଟା ଆଇଟମ୍ ହେଇଛି। ଆଉ ଜାଣିଥିବେ, ଦ୍ୱିପହରେ ତ ଅଲରେଡ଼ି ତରକାରୀ ଅଛି, ତ ତାକୁ ସବୁ ରାତିରେ ସମସ୍ତେ ଖାଇବେ। ଖାଇବା ଲୋକ ଆସିଲେ ତମେ ଆଗରେ ବସିଲେ ଖାଇବ ବୋଲି।
ଇଏ ବସି ଖାଇସାରିଲେଣି ଅଧେ ଦି ଜଣ।
ସେ ତ ଅଲରେଡ଼ି ଖାଇବେ। ହଁ, ଅଧିକ ଖାଇବା ଲୋକ ହେଇଯାଇଛି, ଯେତେ ଖାଉଛନ୍ତି କିଛି ରହୁନାହିଁ।
ଭୋକ ଲାଗିଲା।
ଛୁଆ ଆସିଲେ ସେ ଆଗରେ ଖାଇଲେଣି।
ପେଟକୁ ଖାଇ।
ବୋଉ ତାଙ୍କର ଜିନିଷ ଆଜି ଗାଡ଼ି ବସିଗଲେଣି ସେ ବୋଲି। ହଁ, ସେଇଟା ଦବ।
ତଳେ ରଖିବ, ସେଟା ଯେଟା ନବ।
ହଁ।
ଏଇ ତା ହାତ ଯେଟା ଥିବ ସେଇଟା ସୁନାଟା ରଖିବ।
ମାନେ ଦିନ ବିତିଗଲା, କିନ୍ତୁ ଆମର ଅନ୍ନ ଛୁଆଁ ହେଇପାରିଲା, ଲାଷ୍ଟ ରାତିରେ ହବ। ଦିନ ସାରା ସବୁ ଏତେ ବ୍ୟସ୍ତ ଥିଲେ ଯେ ଖାଲି ଖାଉଥିଲେ ଯେ ଟାଇମ୍ ହେଲାନି। ଲାଷ୍ଟ ରାତି ବେଳୁ ଆଇଲେ ସବୁ ଆଇଲେ।
ଏକାଥର ନାଲିଆ ପଡ଼ି ସବୁ ଖାଇଦେଇ ପଳଉଛି।
ଏଇଲୋ ନାଚି ନାଚି ନାଚି, ହଁ, ନାଚି ନାଚି, ହଁ, ନାଚ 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 ଲୋ।
ନାଚ ନାଚ ଟିକେ।
ନାଚ ଲୋ, ତୁ ନାଚ ଲୋ, ତୁ ଟିକେ ନାଚ ଦେଲୁ, ନାଚ ନାଚି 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 କିଛି ଲୋ। ହଁ, ସେ ନାଚୁଛି, ସେ ନାଚିଲା ନାଚିଲା। ଆଉ ଦେଖ, ମୁନା ଯେହେତୁ କିଛି ନେଇକି ଆସିନାହିଁ, ସେ ତାର ଘରୁ ବାହାରୁ ନାହିଁ। ଲାଲୋ ଏଠିକା ଏଠିକା ଗବୁଆ ଆଉ ଆମ ଡନ୍ ଆସି ଯାଇଛନ୍ତି। ହଁ, କେଇଟା ନବ? ଏଇଲୋ ଏଇଲୋ ଏଇଲୋ।
ଏଇଟା ପୁରା ଚିକ୍ ଚିକ୍ ମାରୁଛି।
ଆଉ ଥରେ, ଆଉ ଥରେ, ଆଉ ଥରେ ବୋଉ, ଆଉ ଥରେ, ଆଉ ଥରେ, ଏକାଥରେ।
ସାତ ଥର ପକେଇବ, ଏକା ସାଙ୍ଗରେ ରଖୁନ।
ଏକା ସାଙ୍ଗରେ ରଖ। ନା ନା, ସୁନା ସାଙ୍ଗରେ ରୂପା ହେଇଥିବ ନାଇଁ।
ଆଗେ ସୁନାଟା ପକଉନ, ଆଗେ ସୁନାଟା ପକାଅ।
ସେ
ତମେ ଆଗେ କାଇଁ ରୂପାଟା ଦେଖଉଛ? ଆଗେ କାଇଁ ରୂପାଟା?
ସୁନାଟା ପ୍ରଥମେ ଦେଖାଅ।
ପକଉନ, ଆଗେ ସୁନାଟା ପକାଅ।
ହଁ।
ହଁ, ମିଶେଇ ପକାଅ।
ବୁଦ୍ଧି ନାହିଁ, ବୁଦ୍ଧି ନାହିଁ। ଏ ତୁ ତ କିଛି ଦେଇନୁ କି ସେଇଠି କଥାବାର୍ତ୍ତା କରୁଥିଲ?
କରିଛି, ତମେ କରିଛ ନା?
ହଁ, ମୁଁ କରିଛି, ବହୁତ କିଛି କରିଛି। ନେଇଯା ନେଇଯା। ହଉ ତ ତମେ ଏ ବୋଉ, ଆଉ ତ ତମେ ରଖ ସୁନାଟା ଦେଖିବା।
ନେଇଯା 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 ନେଇଯା।
ଭାବୁଛି ଉଠେଇବି ନାହିଁ। ହଁ, ଉଠେଇବି।
ନେଇଯା।
ବାପା ଝଗଡ଼ା ଲାଗିଗଲେଣି।
ହେଇଲେ ହେଇଲେ, ତା କତି ଗଲାଣି।
ବାପା ଗେଲ କହିଦେନି ଟିକେ ହେଲା।
ଟିକେ ଗେଲ କରିଦେ। ହଁ, ଏ ଟିକେ ସାଇକି ଗେଲ କରିଦେନି, ଟିକେ ସାଇକି ଗେଲ କରିଦେନି।
ନା, ସେ ଉଠି ପଡ଼ିଲାଣି, ସେ ରାଗି ପଡ଼ିଲାଣି। ନା, ଭଲ ଅଛି ଅଣ୍ଟା ସେଟା। ହଁ, ଏଟା ପିନ୍ଧେଇ ଦିଅ।
ଏଇଟା ଥାଉ, ଉପରେ ଟିକେ ଦେଖ।
ବଢ଼ିଆ ଦେଖାଯାଉଛି। ହେ ହେଇ, ତାର ହେଲାଣି।
ନା ନା, ରୁହ, ପଛରେ ବାବା
ନା, ଥାଉ ତାର ସେମିତି ଥାଉ। ଆଇ ଦେଲା ଏଇଟା ହେଲା, I ଏଇଟା ଦେଲା ଲୋ। ହେଲେ ଜେଜେମା ଆଗ ବାପା, ଜେଜେମା ଜେଜେମା, ମୋର କାହିଁ କ୍ଷୀର ପଇସାରୁ ଦିଅ। ହେଇଲୋ ହେଇଲୋ, ହୁଲୁ ବାପା, ବାପା ହୁ। ହଁ, ଆ ଦେଖ।
ଦେଖାଉନି ତୁ, କାଟି ଭାଜ ଦେଖ। ବେଶୀ ଛୋଟ କରି ନା ବଡ଼ କରି ଟିକେ ଦିଅ ନା, ତ ଖୋଲି ଖାଲି ଘାସ ପକେଇ
ଓ ବାପା, ହେଇବି ହେଇବି ବାପା। ଆ ଧନେ ଧନେ ମା, ଧନେ ତୁ ମା, ଧନେ ମା, ଧନେ ବାପା ଦେଖିହେଲୁ।
ଛୋଟ କରିଦେଲେ ଦେଖାଯିବ।
ହେଇଲୋ।
ଟିକେ ବଡ଼ ହେଇକି ରଖ।
ନା, ହେଇଛି ହେଇଛି ଚାଲ। ହେଇଲୋ ହେଇଲୋ, ଆଉ କିସ ଆମର କାନ ଫୁଡ଼ା ଅଛି।
ଏତେ ଛୋଟ ବେଳେ ସବୁ କାନ ଫୁଡ଼ା।
ହଁ, ଆଉ ଟିକେ ହେଇଛି।
କରିବା କାନ ଫୁଡ଼ା କରିଦବା।
ବାପା।
କିସ ଖଣ୍ଡା ଦେଇଥିଲେ କାନ ଫୁଡ଼ା।
ଆମର କାନ ଫୁଡ଼ା ଅଛି, ଖଣ୍ଡା ଏଥର ଆମର କାନ ଫୁଡ଼ା ଅଛି। ବାପା ଥାଉ, କେଇଠି ଯିବ? ତାକୁ ନେଇଯାଅ, ତାକୁ ନେଇଯାଅ। ହଁ। ତାହେଲେ ଏଥର କ୍ଷୀରି ଦିଅ। ରୁହ ତ, ଯିବ ଖାଲି ଜାଣିଛ। ମାନେ କେଇଠି 2-4 ଘଣ୍ଟା ଲେଟ୍ ହେଇନାହିଁ ଘରକୁ। ହଁ, ମନା କରୁନି ହେଇଦିନ। ଆଉ ଛୋଟ ଛୁଆ କେତେ ଛୋଟ ଛୁଆ। ଆଚ୍ଛା, କାଲି ଯିବ ତମେ, କାଲି ଯିବ।
ଯିଏ ପ୍ରଥମେ ଖାଇବ ସେ ଲୁଗା ନବ, ମୁଁ ଖାଇଦେବି, ମତେ ଲୁଗା।
ଏବେ ଆମର ଆରମ୍ଭ ହବ କ୍ଷୀରି ଚଟା। ଏଇ କ୍ଷୀରି ଚଟେଇ ମାନେ ପଇସା ଦବୁ।
ଆରେ ପଇସା ତମେ ଉଲ୍ଟା ଲୁଗା ଦବ ମତେ।
ଭଗବାନ, ଓ ଏମିତି କଥା କି?
ଆଁ?
ଆଉ ଗୋଟେ ବେନିଆ ଯାଇ ନେଇ ଆସିବ ଆଉ ହାଫ ଗେଞ୍ଜି। ଆଉ ଦେଖିପାରୁଥିବେ, ସମସ୍ତେ ଆସି ଯାଇଛନ୍ତି ଶୁଣିକା। ଏବେ ଆମର କ୍ଷୀରି ଚଟା ପ୍ରୋଗ୍ରାମ ଆରମ୍ଭ ହବ। ବାପାଲୋ।
ବାପା।
ଓ, ଆଉ ଥରେ ବେଶୀ ଟିକେ ଟିକେ।
ଖାଲି କ୍ଷୀରି ଟିକେ ଟିକେ।
ହଁ।
ଆଉ କିଛି ନିଅ ନିଅ, ବାପା ଟିକେ ଖୁଆ।
ଆରେ କହିଦିଅ ମତେ।
ଅଜା ହେଇକି ଡାକ।
କାକି ଦୂରେ ପଳେଇଲେଣି।
ଅଜା ବାବା ଆସିଲେ।
କାକି ଦୂରେ ପଳେଇଲେଣି।
ଟିକେ ଟିକେ।
ବୋଇଲୁ ବାବା, ବାବାଲୁ ଚାମଚ ଖାଉଛୁ ନେଲୁ? ଆଉ ଟିକେ ଦିଅ, ଆଉ ଟିକେ, ଆଉ ଟିକେ। କହୁଛି ବଢିଆ ଲାଗୁଛି, ମିଠା ଲାଗୁଛି ତାକୁ। ହଁ। ବାପା, ତାକୁ ଟିକେ ମିଠା ଟିକେ କହିଦିଅ। ମିଠା ଟିକେ କହିବୁ ନା ଲୋ? ଓ କିଛି ନାଗୁଛି, କହୁଛି ଅମୃତ ଅମୃତ।
ଆସୁନୁ ଖୁଆ। ଅଜା କାଇଁ? ଅଜା କାଇଁ?
କାଇଁ? ସେ ସେପଟେ ଭଜନ କତର ମୁଗ୍ଧ। ଏ ଖୁଆରେ ସିଏ ଆଁ କଲାଣି ତା ଖଉନ ହେସ୍। ହଁ।
ତମେ କୋଳରେ ବସେଇକି ଖାଇବ।
ହଁ। ହେଇଛି ହେଇଛି, ଯାଉଛି ଏଠି। ଆଉ ଟିକେ, ଆଉ ଟିକେ ଦେ, ଆଉ।
ଖାଉଛି।
ହଁ। ସିଏ ତ ସବୁ ଖାଇଦବ।
ସବୁ ଖାଇବ।
ଓ କି ହସ!
ମୋ ଫଟୁଛି।
ଯା ଖୋଇଦୁ ଯା, ଖୋଇଦୁ ଯା। ବାପା ଖାଉଛୁ ନା ବେ? ସେ ଚାମଚ ଛାଡୁନି ପାଟିରେ। ଯା ଯା, ତୁ ଖୋଇଦୁ ଯା। ଆଉ ସବୁ ଲାଇନ୍ ଲଗେଇ ବଇଛନ୍ତି ରେ। ଆଉ ଆହୁରି ଆହୁରି ଖାଇବ ସେ, ଆଉ ଖାଇବ। ଏ ଆଉ ଟିକେ ଦେ, ସରିଗଲା ତା ପାଟିର। ସିଏ କ୍ଷୀରି ଖାଇବନି।
ନା, ସିଏ ତାର ଅଙ୍ଗୁର ଦରକାର।
ତାର ଅଙ୍ଗୁର ଦରକାର।
ତା ଚେରି ଖାଇବେ, ଚେରି ନାହିଁ।
ନା, ତା ସେଇଟା ସେ ଖାଇଛି। ହଁ, ତା ମିଠା ଖାଇଲାଣି ସେ। ଏଇ, ତାକୁ ଦଉନ ଆଉ ଟିକେ ତାକୁ।
ଖାଇବ।
ହଁ, ତାକୁ ଦିଅ, ଖାଇ ଦଉନ। ତା ପାଟିରୁ କଣ ସରିଯାଉଛି, ସେ କାନ୍ଦିବ ନା।
ଏଇ ବାବା।
ବାବା ବାବା ଖାଇଗଲା।
ହଁ, କାଲି କତୁରୁ ଭାତ ଖାଇବୁ, ମାଛ ଖାଇବୁ। ଦେ ଦିଅ, ଏଥର ଦିଅ। ହଁ, ସରିଲା। ଆଉ ଏଥର ଆଉ କିଏ ଦଉଛି? ଜଲ୍ଦି ଦିଅ।
ଆସୁନ।
ହଁ, ପ୍ରସାଦ ହେଲେ ପ୍ରସାଦ ତ କହୁଛି ମୋର ଗାଡ଼ି ପ୍ରବଳ ଲେଟ୍, ସେ ଖାଲି ଘରୁ ଯିବ ଖାଲି କହୁଛି। ହଁ, ହେଇଛି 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 ହେଇଛି। ଦିଅ, ଡାଡି ଆଇଲେ। ଓ ଏ ଅଜାର ପଇସା ଖର୍ଚ୍ଚ କରିଛି। ମା ଲୋ, ଅଜାର ପ୍ରବଳ ପଇସା ଖର୍ଚ୍ଚ କରୁଛି। ସୁନା କତୁରୁ, ରୂପା କତୁରୁ, ଥାଳି କତୁରୁ ସବୁ କିଣିଦେଇଛି। ହଁ, ହେଇଛି ହେଇଛି ହେଇଛି। ହଁ।
ଉଠ।
କାକି ଖୋଲ ନା।
ଇଆଡ଼କୁ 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 ଅନଉନ।
ମିଠା କହି କହି ଝାଡ଼ା କରିଦବୁ ତାକୁ। ସିଏ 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 ଅନଉଛି ମୁହଁକୁ। କଣ ଇଏ ହଉଛି?
ହଁ, ହେଇଛି।
ଆସ, ସମସ୍ତେ କହିଦିଅ।
ଲକ୍ଷ୍ମୀ ଭାଉଜ ଟିକେ ଖୋଇଦଉନ। ଏ ଲକ୍ଷ୍ମୀ ଭାଉଜ ଟିକେ ଦେଇଦିଅ।
ଲାଷ୍ଟ ଲକ୍ଷର ପାଳି ପଇଲା।
ତୁ ଖାଇଯା।
ଆବା, ଖାଇଦିଅ ଖାଇଦିଅ।
ସିଏ ମନା କରିବ।
ଖାଇଦିଅ ଖାଇଦିଅ। ଦିଅ ଆଇଲେ।